ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ ବର୍ଷାରେ। ତ ଚାଲନ୍ତୁ, ତ ଏଇଠି ମା ପପେୟା କାଟି ନେଉଛନ୍ତି, ମୁଁ ଖାଇବି ପପେୟା। ଆଉ ଆଜି ଚା ଫା ମୁଁ କିଛି ପିଇନି। ଟାଇମ୍ ପାଖାପାଖି 9ଟା ବାଜିଲାଣି। ଝିଅର ସ୍କୁଲ ଛୁଟି ପଡ଼ିଛି। ତ ହ୍ୟାପି ଷଷ୍ଠୀ ଦୁର୍ଗା ପୂଜା। ତ ଆଜି ଆମର ଗୋଟେ ଭଲ ମାନେ ଡିସ୍ ହେବାର ଅଛି, ଆଗକୁ ଜଣେଇବି। ଏବେ ଦେଖନ୍ତୁ, ପପେୟା କାଟୁଛନ୍ତି। ଏଇଟା ହେଉଛି ଆମର ବାଡ଼ି ପପେୟା, ବହୁତ ହିଁ ବହୁତ ହିଁ ମିଠା। ତ ଦେଖନ୍ତୁ ମୁଁ କେମିତି ଖାଉଛି, ମା କେମିତି ଖାଉଛନ୍ତି। ସକାଳର ଚା ଫା ସରିଲାଣି। ଏବେ 9:30, 10ଟା ବାଜତେ ଗଲାଣି। ତ ମୁଁ ସରବତ ଟିକେ ପିଇବା ପାଇଁ ଇଚ୍ଛା ହେଲା। ଚିନି ପକାଇ ନେଲି 2 ଚାମଚ, ଆଉ ଟିକେ ଲୁଣ ପକାଇ ଦେଉଛି, ଗୋଟେ ଲେମ୍ବୁ ପକାଇକିନା ସରବତ ପିଇବି। ତ ଆଜିକାର ସ୍ପେଶାଲ୍ ମେନ୍ୟୁଟା ବିରିୟାନୀ କରିବି। ତ ଏଠି ଆଳୁ ଛଡ଼େଇ ନେଉଛି ଆଉ ପିଆଜ କାଟି ନେବି। ମସଲା ତ ଅଛି, କିଛି ମସଲା ବି ବନେଇବି, ଅଳ୍ପ ମସଲା ଅଛି। ତ ଏଠି ପିଆଜ କାଟି ନେଉଛି, ଆଳୁ କାଟି ନେଉଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଚିକେନ୍ ଆସିକି ପହଞ୍ଚିଗଲାଣି। ସେଥିରେ ତାକୁ ମୁଁ ଭଲ ଭାବରେ 3-4 ଥର ୱାଶ୍ କରିନେଇଛି। ଆଉ ସେଥିରେ ପକାଇ ଦେଉଛି 2-3 ଚାମଚ ହଳଦୀ, 2-3 ଚାମଚ ଆପଣଙ୍କ ଚିକେନ୍ ଅନୁସାରେ ଆପଣ ଲୁଣ ନେବେ। ତ ମୋର ଏଇଠି କିଲେ କିଲେ ପୁରା ଅଛି। ତ କିଲେ ଚିକେନରେ 3 ଚାମଚ ହଳଦୀ, 3 ଚାମଚ ଲୁଣ ପକାଇ ନେଇଛି। ଆଉ ଗୋଟେରୁ ଫାଳେ ଲେମ୍ବୁ ଚୁପୁଡ଼ି ନେବି। ଆଉ ବାସ୍ ଦହି ଦେଇକି ତାକୁ ଗୋଳେଇକି ଫ୍ରିଜରେ ରଖିବି। ମ୍ୟାକ୍ସିମମ୍ 2 ଘଣ୍ଟା ଫ୍ରିଜରେ ରଖିବି। ତା ଭିତରେ ମୁଁ ସବୁ ଜିନିଷ, ମସଲା, ତାର ରାଇସ୍ ସବୁ ରେଡ଼ି କରିନେବି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେବେ। ଦହିକୁ ଆଉ ଲୁଣ, ହଳଦୀ, ଲେମ୍ବୁକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ରଖିବେ। ତ ଏଠି ମୁଁ ରଖିସାରିଛି, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଠି ମୁଁ ଗୋଟେ କରେଇ ନେଇ ନେଇଛି ଆଉ ଏଠି ପାଣି ଫୁଟିବା ପାଇଁ ଛାଡ଼ିଛି, ରାଇସ୍ କରିବି। ଆଉ ଏଠି ଯେଉଁ କରେଇ ନେଇଛି, ସେଥିରେ ତେଲ ପକାଇଛି, ସେଥିରେ ବାରିସ୍ତା ବନେଇବି। ପିଆଜ କାଟିକିନା ରଖିଦେଇଛି। ଆଉ ରାଇସ୍ରେ କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ ବି କହିବି। ଏଠି ତେଲ ନଥିଲା, ତେଲ ପ୍ୟାକେଟ୍ ଗୋଟେ କାଟି ନେଇଛି। ଆଉ ସୋରିଷ ତେଲରେ ବନେଇବି। ଆଉ ବାରିସ୍ତାଟା ଆଉ ଯେଉଁ ବାରିସ୍ତାଟା ଯେଉଁ ବନେଇବି, ତାକୁ ରିଫାଇନ୍ ଆଉ ସୋରିଷ ତେଲରେ ମିଶେଇକିନା ବନେଇବି ଆଉ ଖାସ୍ତା ପୁରା କରିବି। ସେଥିପାଇଁ ଆପଣ ବି ଏମିତି କରିବେ, ଦେଖିବେ ଭଲ ପୁରା ଖାସ୍ତା ଟାଇପ୍ରେ ହେବ। ତ ଦେଖନ୍ତୁ ମୁଁ କେମିତି କରୁଛି, ବାରିସ୍ତାଟା କେମିତି କରୁଛି। ତ ମୁଁ ଏଠି ରାଇସ୍ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଲେମ୍ବୁ, ଲବଙ୍ଗ, ଡାଲଚିନି, କଞ୍ଚା ଲଙ୍କା ଆଉ ଦୁଇଟା ତେଜପତ୍ର ଆଉ ଲୁଣ ଆପଣ ନେଇନେବେ, ବଡ଼ ଗୁଜୁରାତି, ଛୋଟ ଗୁଜୁରାତି, ସାହାଜିରା, ଗୋଲମରିଚ, ଧଳା ଗୋଲମରିଚ। ଲୁଣ ସବୁବେଳେ ଏକ୍ସଟ୍ରା ନେବେ, ଯେମିତି ଆପଣଙ୍କର ରାଇସ୍ର ପାଣିଟା ଲୁଣିଆ ଲାଗିବ। ତ ଏଗୁଡ଼ା ସବୁ ମୁଁ ପକାଇ ନେବି। ପକାଇ ନେଇ ସାରିଲା ପରେ ଭଲ ଭାବରେ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ଯାଇକିନା ଚାଉଳ ପକାଇବି। ଆଉ ମୁଁ ଗୋଟେ ଘଣ୍ଟା ହେଲାଣି ଚାଉଳକୁ ବତୁରେଇ ଦେଇଛି। ଆଉ ସବୁବେଳେ ଲଙ୍ଗ୍ ଗ୍ରୀନ୍ ରାଇସ୍ ନେବେ। ଏଠି ମୁଁ ତେଲ ବି ଟିକେ ପକାଇ ନେଉଛି। ତେଲ ପକାଇଲେ ଖିଲା ଖିଲା ଟାଇପ୍ରେ ଭାତଟା ହେବ। ତ ଦେଖନ୍ତୁ ମୁଁ କେମିତି କରୁଛି। ସବୁବେଳେ ମନେ ରଖିବେ, ଚାଉଳକୁ ଭେଦେଇକିନା ରଖିବେ। ଚାଉଳ ନ ଭେଦେଇଲେ କାହିଁକି ଆପଣଙ୍କର ରାଇସ୍ଟା ଯେଉଁ ଲମ୍ବା ହୁଏ, ସେଇଟା କେବେ ବି ହେବନି, ଲମ୍ବା କେବେ ବି ହେବନି। ତ ବାରିସ୍ତାର ପିଆଜ ଟିକେ ଟିକେ ସିଝି ଆସିଲାଣି। ଏଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ବାରିସ୍ତାର ପିଆଜଟା ଭାଜି ନେବି। ତାପରେ ଯାଇକିନା ଚିକେନକୁ ଭାଜିବି। ତ ମୁଁ ଭାଜି ସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। ଏଠି ମୋର ପ୍ରାୟତଃ ପାଣି ମୋର ହେଇଗଲାଣି ପୁରା ଭଲ ଭାବରେ। ଦେଖନ୍ତୁ କେମିତି ମୋର ପାଣି ଫୁଟୁଛି। ଏଇ ପାଣିରେ ମୁଁ ପକାଇଦେବି ରାଇସ୍। ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ଭିତରେ ଆପଣଙ୍କର ରାଇସ୍ ହେଇଯିବ। 80% କୁକ୍ କରିବେ ଆଉ 20% ବାକି ଷ୍ଟିମ୍ରେ ଆପଣ କୁକ୍ କରିବେ। ସେଥିପାଇଁ 80% ପୁରା କୁକ୍ କରିଦେବେ। ମୁଁ ତାକୁ ଭାଜିବା ପାଇଁ ବି ଚିକେନକୁ ବି ଭାଜିବି, ବେଶୀ ବହୁତ ଟାଇମ୍ କଷିଦେବି ଆଉ 20% ରଖିବି, ଯାହାକି ଷ୍ଟିମ୍ରେ ସେ ସିଝିବ। ତ ଦେଖନ୍ତୁ ମୁଁ କେମିତି ବନଉଛି। ଏଠି ମୋର ବାରିସ୍ତା ବି ପ୍ରାୟତଃ ହେଇଗଲାଣି, ତାକୁ ମୁଁ କାଢ଼ି ନେବି। କାଢ଼ି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମୁଁ ଯେଉଁ ବାରିସ୍ତାଟା ବନେଇଥିଲି, ସେ ବାରିସ୍ତାର ତେଲଟାରେ, ବାରିସ୍ତା ତ ହେଇଯାଇଛି, ବାରିସ୍ତାର ତେଲଟାରେ କିନା ମୁଁ ଚିକେନ୍ ଗୁଡ଼ାକ ଫ୍ରାଏ କରିନେବି। 80% ମ୍ୟାକ୍ସିମମ୍ ଫ୍ରାଏ କରିନେବେ। ତାପରେ ରାଇସ୍ ବି ଆମର 80% ପରେ ଆପଣ ଛାଣି ନେବେ, ଆଉ ଆକୁ ବି ଛାଣି ନେବେ। 80% ପରେ ୟାକୁ ବି ଛାଣି ନେବେ। ତ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ମାନେ ଫ୍ରାଏ କରିବା। ତ ମୁଁ ସବୁ ୟାକୁ ଫ୍ରାଏ କରିନେବି, ତାପରେ ଯାଇକିନା ମସଲା କରିବି। ଆଉ ମସଲାରେ ମ୍ୟାକ୍ସିମମ୍ 15 ମିନିଟ୍ କଷିଲା ପରେ ଆପଣ ଲେୟାରିଂ କରିପାରିବେ। ତ ମୁଁ ସବୁ ଫ୍ରାଏ କରିନେଉଛି ଏଠି। ଫ୍ରାଏ କରିନେଲା ପରେ ଏଠି ମୋର ରାଇସ୍ଟା ପୁରା ହେଇଗଲାଣି ଭଲ ଭାବରେ, ତ ତାକୁ ଛାଣି ନେବି। ଆଉ ଏଠି ମୋତେ ତେଲ, ସେଇ ତେଲଟାରେ ହିଁ ପକେଇବି, ଟମାଟୋ ପେଷ୍ଟ ପକେଇବି। ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟି ସାରିଲା ପରେ ଦେବି ଯେଉଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଛି, କାଜୁ ଆଉ ପିଆଜକୁ ପେଷ୍ଟ କରିକିନା ରଖିଛି, ତାକୁ ପକେଇବି। ତ ତାକୁ ଭଲ ଭାବରେ କଷିବି, ମ୍ୟାକ୍ସିମମ୍ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ମୁଁ କଷିବି, କାହିଁକିନା କାଜୁର ସ୍ମେଲଟା ଯଦି ରହିବ ବହୁତ ହି ଖରାପ ଲାଗିବ ବିରିୟାନୀରେ। ତ କାଜୁ ଦେଲେ ଟେଷ୍ଟ ବି ହୁଏ, ତାକୁ କଷିବା ପାଇଁ ଟିକେ ଟାଇମ୍ ଲାଗେ। ଆଉ ଏଥିରେ ପକେଇଦେବି ଲଙ୍କା ଗୁଣ୍ଡ। ଏତେ ସାରା ପକାଉଛି ଭାବିବେ, ମୁଁ ଏଥିରେ ତୀଖାଲାଲର ଯେଉଁ ରେଡ଼୍ କଲର୍ ଲଙ୍କା ଗୁଣ୍ଡଟା ଆସେ, ତ ସେଇଟା ପକେଇଛି। ଆଉ ଏଥିରେ ନେଇ ନେଇଛି ଆମର ଧନିଆ ଗୁଣ୍ଡ, ଆଉ ନେବି ଆମର ଜିରା ଗୁଣ୍ଡ। ଜିରା ଗୁଣ୍ଡ ନେଇ ସାରିଲା ପରେ ହଳଦୀ 2 ଚାମଚ ନେବି, କାହିଁକିନା 2 ଚାମଚ ନେବି, ଚିକେନରେ ମୁଁ ହଳଦୀ ପକେଇଛି, ସେଇଥିପାଇଁ 2 ଚାମଚ ନେଉଛି। ଆଉ ଚିକେନର ଯେଉଁ ଭାଜି ସାରିଥିବେ, ତାର ଦହିଟା ନିହାତି ଆପଣଙ୍କ ପାଖରେ ଏକ୍ସଟ୍ରା ହେବ, ତ ତାକୁ ୟା ଦେହରେ ପକେଇକିନା ଆପଣ କଷି ପାରିବେ। ତ ୟାକୁ ମୁଁ କଷିବି ଅଧଘଣ୍ଟେ। କଷି ସାରିଲା ପରେ ୟାର ରୂପ କେମିତି ହେଉଛି ଆପଣ ଦେଖିବେ। ତାପରେ ଯାଇକି ଚିକେନଟାକୁ ୟା ଦେହରେ ପକେଇବି। ମୁଁ ଚିକେନ ସବୁ ଫ୍ରାଏ କରିକି ରଖିଦେଇଛି। ଏଥିରେ 4ଟା କଞ୍ଚା ଲଙ୍କା ପକାଇଦେବେ। ଆପଣ ଚାହିଁଲେ ଛେଞ୍ଚିକି ବି କିମ୍ବା କାଟିକି ବି ପକାଇ ପାରିବେ। ମୁଁ ଗୋଟା ପକାଇ ନେଇଛି। ଆଉ ତାକୁ ପୁରା ଭଲ ଭାବରେ କଷି ନେବି। ତ ଦେଖିପାରୁଥିବେ ଏଇଠି ମସଲାର କଲର୍ଟା ପାଣି ମରିଗଲା ପରେ କେମିତି ହେଇଛି। ତ ମୁଁ ଏଥିରେ ପକାଇଦେବି ସବୁ ଚିକେନ୍ ଯେଉଁ ଫ୍ରାଏ କରିକିନା ରଖିଛି, ତ ତାକୁ ସବୁ ପକାଇ ନେବି। ପକାଇ ସାରିଲା ପରେ ମ୍ୟାକ୍ସିମମ୍ 10-15 ମିନିଟ୍ ତାକୁ କଷିବି। ଟିକେ ପାଣି ଦେବି, ହାଲକା ଟିକେ ପାଣି ଦେବି। ତାକୁ 10-15 ମିନିଟ୍ କଷିବି। କଷି ସାରିଲା ପରେ ମୁଁ ଆପଣଙ୍କୁ କହୁଛି କ'ଣ କରିବି। ତ ମୁଁ ଏଇଠି 10-15 ମିନିଟ୍ ହେଲାଣି କଷି ନେଲିଣି। ତ ଏଥିରେ ପକାଇଦେବି କଟା ଧନିଆ ପତ୍ର, ଆଉ ଟିକେ ମେଞ୍ଚେ ଖଣ୍ଡେ ନେବେ, ପକାଇଦେବେ। ତ ପୁଦିନା ପତ୍ର ବି ପକାଇବେ। ଏଇଟା ଆମ ଛାତ ଉପରେ ମୁଁ ଲଗେଇଛି ପୁଦିନା ପତ୍ରଟା। ତ ପୁଦିନା ପତ୍ର ଆଉ ଧନିଆ ପତ୍ରର ଫ୍ଲେଭରଟା ଭଲ ଆସିଥାଏ, ସେଇଥିପାଇଁ ପକାଇଲେ ବିରିୟାନୀ ଆଉ ଟିକେ ଟେଷ୍ଟ ଅଧିକା ହେଇଥାଏ। ଆଉ ୟା ଭିତରେ ମୁଁ ବିରିୟାନୀ ମସଲାଟା ବି ପକାଇ ନେଇଛି, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଭୁଲି ଯାଇଛି। ତ ଏଇଠି ମୋର ଚିକେନଟା ହେଇଯାଇଛି, ଆଉ ମୁଁ ତା'ର ଲେୟାରିଂ କରିବି। କେମିତି ଲେୟାରିଂ କରୁଛି ଦେଖନ୍ତୁ। କିଛି ରାଇସ୍ ଆଗ ଦେଇଦେବେ। ଫାଷ୍ଟ ଫଏଲ୍ ପେପର୍ ନେଇଛି, ଫଏଲ୍ ପେପର୍ରେ ଟିକେ ଘିଅ ଟିକେ ଲଗେଇ ଦେଇଛି। ତାପରେ ନେବି ଅଳ୍ପ ରାଇସ୍, ବେଶୀ ନେବେନି, ଅଳ୍ପ ନେବେ। ତ ପ୍ରଥମ ଗୋଟେ ଲେୟାର୍ କରିଦେବେ, ପତଳା ବାଲା ଲେୟାର୍, ତାପରେ ଗୋଟେ ମୋଟା ବାଲା ଲେୟାର୍ ଦେବେ। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଆଉ କାହା ପରେ କ'ଣ ଦେଉଛି। ଏଠି ଟିକେ ବାରିସ୍ତା ନେଇ ନେଉଛି, ଆଉ ଧନିଆ ପତ୍ର ଟିକେ ନେଇ ନେଉଛି, 2 4ଟା ପୁଦିନା ନେଇ ନେବି, ଆଉ କ'ଣ ନେବି ଦେଖୁଛି। ଟିକେ ଛିଡ଼େଇ ନେଲି, ବହୁତ ବଡ଼ ବଡ଼ ହେଇଥିଲା ପୁଦିନା ପତ୍ର ଗୁଡ଼ା। ପୁଦିନା ପତ୍ର କାଟିବେନି, ସେ ତ ମେଲ୍ଟ ହେଇଯିବ ନା, ତ କାଟିବେନି। ଏଠି ମୁଁ ଚିକେନ୍ ନେଇ ନେଉଛି। ଏଟା ପତଳା ଲେୟାରରେ 4-5 ପିସ୍ ଚିକେନ୍ ଦେଇକିନା ଲେୟାର ଆଉ ଗୋଟେ ଯେଉଁ ପକାଇବେ, ସେଇଥିରେ ମୋଟା ଲେୟାର ଦେବେ, ସବୁ ଚିକେନ୍ ପକାଇଦେବେ। ତ ଏଇଠି ମୁଁ 4-5ଟା ଚିକେନ୍ ନେଇ ନେଉଛି। ଚିକେନ୍ ନେଇ ସାରିଲା ପରେ ମୁଁ ଆଉ ଗୋଟେ ଲେୟାରିଂ କରିବି। ତା ଉପରେ ପୁଣି ରାଇସ୍ ଦେବି। ଆହୁରି ରାଇସ୍ ଅଛି ମୋ ପାଖରେ ସେପଟେ, ତ ସେପଟୁ ନେଇ ଆସୁଛି ରାଇସ୍ ଗୁଡ଼ାକ। ଆଉ କିଛି ରାଇସ୍ ଏଠୁ ଦେଇଦେବି, ଦେଇକିନା ଲେୟାରିଂ କରିବି। ଆଉ ଲାଷ୍ଟରେ କେଉଡ଼ା ୱାଟର୍, ଗୋଲାପ ଜଳ ଆଉ ଟିକେ ଘିଅ ଆଉ ଫୁଡ଼୍ କଲର୍ ଆପଣ ଚାହିଁବେ ତ ଅପସନାଲ୍ରେ ଦେଇପାରିବେ, ନ ଦେଇପାରିବେ ଆପଣଙ୍କ ଉପରେ। ଆପଣଙ୍କ ପାଖରେ ଯଦି କେଶର ଥିବ ତ କେଶରକୁ ମାନେ କ୍ଷୀରରେ ପକେଇକିନା ବି ଦେଇପାରିବେ। ତ ଏଇଟା ମୁଁ ମୋଟା ଲେୟାର୍ କରିବି, ସବୁ ଚିକେନ୍ ତକ ଦେଇଦେବି। ତାପରେ କେମିତି କରୁଛି ଦେଖନ୍ତୁ। ତ ମୋର ଲେୟାରିଂ ଖତମ। ଏବେ ପକାଉଛି ମିଠା ଆତର ଟିକେ, ଯାହା ଥିଲା ମୋ ପାଖରେ ଝାଡ଼ି ଝୁଡ଼ାକିନା ପକେଇ ନେଲି। ତ ତାପରେ ହେଉଛୁ ଫଏଲ୍ ପେପରରେ ତାକୁ ଘୋଡ଼େଇ ଦେବେ। ତ ଫଏଲ୍ ପେପରରେ ଭଲସେ ଘୋଡ଼େଇ ଦେବେ, ଯେମିତି ଷ୍ଟିମ୍ ନ ବାହାରିବ ତା ଦେହରୁ। ତ ମୁଁ ଘୋଡ଼େଇ ନେଉଛି, ଦେଖନ୍ତୁ କେମିତି। ତା ଉପରେ ମୁଁ ପ୍ଲେଟ୍ଟା ଦେଇଦେବି, ଟୋଟାଲି ଏୟାର ବାହାରିବନି। ଦେଖନ୍ତୁ, ପୁରା ଭଲ ଭାବରେ କଭର୍ କରିବେ ଆଉ ଚାପି ଦେବେ ତାକୁ ଟିକେ ସାଇଡ଼୍ରେ ଭଲକିନା ଚାପି ଦେବେ। ଚାପିଦେଲେ ଆରାମସେ ଆପଣ କରିପାରିବେ। ତ ଏଇ ଦୁଇ ପିସ୍ ଚିକେନ୍ ରଖିଛି ଝିଅ ପାଇଁ। ଝିଅ ବିରିୟାନୀ ଖାଏନି, ତ ତା ପାଇଁ ରଖିଦେଇଛି ଦୁଇ ପିସ୍ ଚିକେନ୍। ମୋର ହେଇଗଲା। ପୁଣି ମନେ ପଡ଼ିଲା କ'ଣ, ଦେଖନ୍ତୁ ମୁଁ କ'ଣ ଭୁଲିଛି। ପୁଣି ଆଳୁ ସିଝେଇକିନା ରଖିଥିଲି, କିନ୍ତୁ ଆଳୁ ଦେଇନାହିଁ। ପୁଣି ମୋତେ ତାକୁ ଖୋଲିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ଟୋଟାଲି ମନେ ନାହିଁ। ଆଉ ସେ ଆଳୁଟା ବି ଫ୍ରାଏ ହେଇଥାନ୍ତା, ଫ୍ରାଏ କରିଦେବେ ଟିକେ ଭଲକି। ମୁଁ ତାକୁ ଟିକେ ଫୁଡ଼୍ କଲର୍ ଦେଇକିନା ସିଝେଇ ଦେଇଛି ଲୁଣ ଦେଇକିନା, କିନ୍ତୁ ମୁଁ ତାକୁ ଭାଜିବା ପାଇଁ ଭୁଲି ଯାଇଛି। ଆଉ ଟାଇମ୍ ନାହିଁ ବି ମୋ ପାଖରେ, ଗୋଟେ ଟାଇମ୍ ଦିନ 1 ବାଜିଲାଣି। ତ ତାକୁ ଷ୍ଟିମ୍ ଦେଇକିନା ଗ୍ୟାସ୍ ପୋଛିକିନା କ୍ଲିନ୍ କଲାବେଳକୁ ମୋତେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ସେମିତି ଦେଇଦେଉଛି। କିନ୍ତୁ ଆପଣ ଯେତେବେଳେ ଦେବେ, ଟିକେ ଫ୍ରାଏ କରିକିନା ଦେବେ, ତ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଇଠି ଭଲକିନା ଦେଇଦେଇକି କଭର୍ କରିନେଉଛି। ଫାଇନାଲି ଗ୍ୟାସ୍ ଉପରେ ବିରିୟାନୀ ବସିଗଲାଣି। ତ ମୁଁ ଏବେ ତାକୁ ଷ୍ଟିମ୍ କରିବି। ଷ୍ଟିମ୍ ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ କରିବି। ତ କିଲେ ଚାଉଳ କିଲେ ଚିକେନର ବିରିୟାନୀ ପୁରା ଏଇଟା ଫୁଲ୍ ତ ହେବନି, ଆଉ ଟିକେ ବାକି ରହିବ। ତ ଏଇଟା ମୁଁ ଏଇଠି କଚୁମ୍ବର ପାଇଁ ଦହିରେ ଚିନି ଗୋଳେଇ ନେଇଛି ଆଉ କାକୁଡ଼ି, ଗାଜର, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତାକୁ କାଟିକିନା ଛୋଟ ଛୋଟ କାଟିକିନା ପକାଇ ଦେଇଛି। ସେଥିରେ ପକାଇବି ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ, ଆଉ ପ୍ଲେନ୍ ସଲ୍ଟ ବି ପକାଇବି। ଆଉ ମେନ୍ ହେଉଛି ତାର ଜିରା ଲଙ୍କା ଗୁଣ୍ଡ ପକାଇବି ତା ଦେହରେ। ତ ମୋର କଚୁମ୍ବର ଡନ୍। ତ ଆଜି କିଏ ଆସୁଛନ୍ତି ଦେଖନ୍ତୁ ଖାଇବା ପାଇଁ। ତ ୟାଙ୍କ ସାଙ୍ଗମାନେ ଆସୁଛନ୍ତି ଦୁଇ ଜଣ ଖାଇବା ପାଇଁ। ତ ଏତେ ସାରା ନାଟ। ତ ଆମର ବି ଖାଇବା ପାଇଁ ଇଚ୍ଛା ଥିଲା, ତାଙ୍କୁ ବି ଇନଭାଇଟ୍ କରାହେଇଥିଲା। ତ ଦେଖନ୍ତୁ ବିରିୟାନୀ କଲର୍ଟା କେମିତି ହେଇଛି ଆଉ ବିରିୟାନୀ କେମିତି ହେଇଛି, ଆପଣ ଦେଖିକିନା ଜାଣିପାରୁଥିବେ। ତ ଦେଖନ୍ତୁ, ମୁଁ ଏବେ କାଢ଼ିବା ପାଇଁ ଯାଉଛି ବିରିୟାନୀ। ଓହୋ, କେମିତି କଲର୍ଟା ଦେଖୁଛନ୍ତି ନା? ତ ମୋତେ ଏବେଠୁ ଭୋକ ଲାଗିଲାଣି। ଆଉ ମୁଁ ଯେତେବେଳେ ଏଡ଼ିଟିଂ କରୁଥିଲି ବସିକିନା ଭିଡ଼ିଓ, ତ ମୋତେ ସେତେବେଳେ ତ ଆହୁରି ସାରା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଭିଡ଼ିଓରେ ମୁଁ ନାହିଁ, କାହିଁକିନା କେହି ଉଠେଇବା ପାଇଁ ନଥିଲା, ସେଥିପାଇଁ କ୍ୟାମେରା ସେଟଅପ୍ କରିବା ପାଇଁ ବି ଭଲ ଲାଗିଲାନି। ତ ମୁଁ ତାଙ୍କର କିଛି କ୍ଲିପ୍ ଉଠେଇଛି। ତ ଦେଖନ୍ତୁ, ଭଲ ଲାଗିଲେ ବନେଇକିନା ଖାଆନ୍ତୁ। ବହୁତ ହିଁ ଟେଷ୍ଟ ବି ହେଇଥିଲା, ସମସ୍ତେ କହୁଥିଲେ। ତ ମୋତେ ବହୁତ ଭଲ ଲାଗିଥିଲା ଖାଇଲା ପରେ ବି। ତ ଦେଖନ୍ତୁ, ଆମେ ଖାଉଛେ। ଆଉ ଏବେ ମୁଁ ତ କାହା କାହା ଘରକୁ ଏ ବାସ୍ନାଟା ଯାଇଛି, ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି ତ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍।
ଆଜିଠୁ ବନ୍ଦ ହେଲା।